ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲି, ତାଙ୍କ ପତ୍ନୀ ଅନୁଷ୍କା ଶର୍ମା, ସେଲିବ୍ରିଟି କପଲ। ଭାରି ସାଧାସିଧା ଜୀବନଶୈଳୀ। ଲାଇମ ଲାଇଟ୍ରୁ ବହୁତ ଦୂରରେ, ବହୁ କମ୍ ନଜର ଆସନ୍ତି ଏମାନେ। ଏବେ ସେ ସପରିବାର ରହୁଛନ୍ତି ଲଣ୍ଡନରେ। କାରଣ କୋହଲି ଟି-୨୦ ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି ଏବଂ କେବଳ ଦିନିକିଆ କ୍ରିକେଟ ଖେଳୁଛନ୍ତି। ସେ ବର୍ତ୍ତମାନ ତାଙ୍କ ପରିବାର ସହିତ କାର୍ଯ୍ୟରୁ ଦୂରରେ ସମୟ ବିତାଉଛନ୍ତି। ତଥାପି ଏହି କପଲ ଯେତେ ବି ବିଦେଶ ଢାଞ୍ଚାରେ ଚଳନ୍ତୁ ନା କାହିଁକି, ଭାରି ଈଶ୍ୱର ବିଶ୍ୱାସୀ। ରହୁଛନ୍ତି ବିଦେଶରେ, ମନ କିନ୍ତୁ ଭାରତରେ, ବିଶେଷ କରି ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦଜୀ ମହାରାଜଙ୍କ ପାଖରେ। ସେଥିପାଇଁ ସେ ବାରମ୍ବାର ଧାଇଁ ଆସିଥାନ୍ତି ତାଙ୍କ ଦର୍ଶନ କରିବାକୁ। ନିକଟରେ ଦମ୍ପତି ଆସିଛନ୍ତି ଭାରତ ଆଉ ପହଞ୍ଚି ଯାଇଛନ୍ତି ବୃନ୍ଦାବନରେ। ଏହା ପ୍ରଥମ ଥର ନୁହେଁ ଯେ ଏହି ଦମ୍ପତି ବୃନ୍ଦାବନ ଗସ୍ତ କରିଛନ୍ତି। ସେମାନଙ୍କୁ ଅନେକ ଥର ପ୍ରେମାନନ୍ଦଜୀ ମହାରାଜଙ୍କ ମନ୍ଦିର ପରିଦର୍ଶନ କରିବାକୁ ଯାଉଛି। ଭାରତୀୟ କ୍ରିକେଟର ବିରାଟ କୋହଲି ମଙ୍ଗଳବାର ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ବୃନ୍ଦାବନରେ ପହଞ୍ଚିଥିଲେ। ସେମାନେ କୋଲିକୁଞ୍ଜ ଆଶ୍ରମରେ ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କୁ ଦର୍ଶନ କରିଛନ୍ତି। ତେବେ ଦମ୍ପତିଙ୍କ ଫଟୋ ଏବଂ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେମାନେ ଏତେ ଭିଡ଼ ଭିତରେ ଥାଇ ମଧ୍ୟ ବି ଭୂମିରେ ବସିଥିବା ମହାରାଜଙ୍କ କଥା ଶୁଣୁଥିଲେ। କେବଳ ପ୍ରବଚନ ଶୁଣିନଥିଲେ ତ ରାଧା ପ୍ରେମରେ ଲୀନ ହୋଇଥିଲେ। ତେବେ ଏଠାକୁ ଆସିବା ବେଳେ ତାଙ୍କ ଲୁକ୍ ଥିଲା ଭାରି ସିଧାସାଧା। ବିରାଟ ଧଳା ସାର୍ଟ ପିନ୍ଧିଥିବା ବେଳେ ଅନୁଷ୍କା ଏକ ନୀଳ ରଙ୍ଗର ସିମ୍ପଲ ସୁଟ୍ ପିନ୍ଧିଥିଲେ। ଅନୁଷ୍କା ତାଙ୍କ ବେକରେ ତୁଳସୀ ମାଳା ମଧ୍ୟ ପିନ୍ଧିଛନ୍ତି, ଯାହାକୁ ସେ ସମ୍ପ୍ରତି ବିମାନ ବନ୍ଦରରେ ଦେଖାଯିବା ସମୟରେ ପିନ୍ଧିଥିଲେ। ଉଲ୍ଲେଖନୀୟ ଯେ ଏହି ଦମ୍ପତି ଚଳିତ ବର୍ଷ ଜାନୁଆରୀରେ ମଧ୍ୟ ଥରେ ବୃନ୍ଦାବନ ଆସିଥିଲେ। ସେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଏଠାକୁ ଆସିଛନ୍ତି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.